ବାଲେଶ୍ୱର ଜିଲ୍ଲା ରେମୁଣା ଶିକ୍ଷାମଣ୍ଡଳ ଅନ୍ତର୍ଗତ କାକବରେଇ କ୍ଲଷ୍ଟରର କ୍ଲଷ୍ଟର ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା ହରିଶ୍ରଦ୍ଧା ନୋଡାଲ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଶ୍ରେଣୀରେ ପିଲାଙ୍କୁ ପାଠ ପଢ଼ାଇବା ବେଳେ ସହଜ ଏବଂ ବୋଧଗମ୍ୟ ହେବା ଭଳି ଉପାୟରେ ପ୍ରଶିକ୍ଷଣ ଦେବା ଲାଗି କର୍ମଶାଳାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥାଏ। ଏହି ଉଦ୍ଦେଶ୍ୟରେ ହୋଇଥିବା କର୍ମଶାଳାରେ କ୍ଲଷ୍ଟର ଅଧୀନ 11ଟି ବିଦ୍ୟାଳୟରୁ 42 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେଇ ବିଭିନ୍ନ ପ୍ରକାର ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ସିଆର୍ସିସି ରମେଶ ଚନ୍ଦ୍ର ଖଣ୍ଡା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ସହ ଶିକ୍ଷା ଅଧିକାରୀ ଶୈଳବାଳା ବେହେରା, ମୁଖ୍ୟ ବକ୍ତା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବଳରାମ ନାୟକ, ସମ୍ମାନୀୟ ଅତିଥି ବିୟୁଏସ୍ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ହେମପ୍ରଭା ଅଗସ୍ତି, ସିଆର୍ସିସି ସୁନାମଣି ଜେନା, ରାଧାରଞ୍ଜନ ଦାସ, ନିବେଦିତା ନାୟକ, ଅମୂଲ୍ୟ କୁମାର ଜେନା, ଦିବାକର ପ୍ରଧାନ, ରମାକାନ୍ତ ଦାସ, ଶ୍ରୁତିଧର ସାହୁ, ଗଜେନ୍ଦ୍ର ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ହରିଶ୍ରଦ୍ଧା ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମମତା ବିନ୍ଧାଣୀ ଅତିଥିଙ୍କ ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଶିକ୍ଷକ ରାଜେନ୍ଦ୍ର ମଣ୍ଡଳ ଧନ୍ୟବାଦ ଦେଇଥିଲେ। ବିଦ୍ୟାଳୟର କୁନି ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ରିସୋର୍ସ ପର୍ସନ ଭାବେ ରତିକାନ୍ତ ସିଂ ଏବଂ ଜ୍ୟୋତିର୍ମୟୀ ସାହୁ ଯୋଗ ଦେଇଥିଲେ। ସୁନ୍ଦର ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିଥିବା ହରିଶ୍ରଦ୍ଧା ନୋଡାଲ ଉଚ୍ଚ ପ୍ରାଥମିକ ସ୍କୁଲକୁ ପ୍ରଥମ ଏବଂ ନୋଡାଲ ହାଇସ୍କୁଲକୁ ଦ୍ୱିତୀୟ ଘୋଷଣା କରାଯିବା ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ସଞ୍ଜୁଲତା ପରିଡ଼ା, ସଞ୍ଜୁଲତା ମାଲ, ନମିତା ଗିରି, ସ୍ୱର୍ଣ୍ଣପ୍ରଭା ସାନ୍ତରା, ଜ୍ୟୋତିର୍ମୟୀ ଜେନା, ପ୍ରଶାନ୍ତ ମହାନ୍ତି, ଦିବ୍ୟରଞ୍ଜନ ବିଷୋୟୀ, ସ୍ନିଗ୍ଧା ମାଝୀ ଆଦି ଶିକ୍ଷକ ଶିକ୍ଷୟିତ୍ରୀ ଓ ପରିଚାଳନା ସମିତିର କର୍ମକର୍ତ୍ତା ସହଯୋଗ କରିଥିଲେ।